ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରେ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓକୁ ବିସ୍ତାର ଭାବରେ ଆଲୋଚନା କରିବା। ସିଂହ ରାଶି, ଏବେ ଆପଣ ନିଜେ ହିଁ ଆପଣଙ୍କ ଜୀବନରେ ନଷ୍ଟ କରିବାକୁ ଯାଉଛନ୍ତି କିଛି ଜିନିଷ। ତେବେ ତାହା କ'ଣ ହୋଇପାରେ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ଆପଣଙ୍କୁ କିଛି ଜିନିଷ ହରାଇବାକୁ ପଡ଼ିପାରେ, ଲୋକମାନେ ଆପଣଙ୍କ ପଛରେ ପଡ଼ିବେ। ତେବେ କାହିଁକି, କ'ଣ ପାଇଁ ଏବଂ ଏହା ସହିତ ଆଗାମୀ 38 ଦିନ ଆପଣଙ୍କ ସହିତ ଶନିଙ୍କର ରୁଦ୍ର ଅବତାରରେ କ'ଣ ଘଟିବାକୁ ଯାଉଛି ସେ ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ବିସ୍ତାର ସହିତ ଶୁଣନ୍ତୁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆପଣଙ୍କର କୁଣ୍ଡଳୀ ମାଧ୍ୟମରେ ସବୁ ବିସ୍ତାର ଭାବରେ ବୁଝାଇବି। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶ୍ରବଣ କରନ୍ତୁ। ସିଂହ ରାଶି, ମୁଁ ଆପଣଙ୍କୁ ସବୁ କିଛି ବୁଝାଇକି କହୁଛି। ତେବେ ସିଂହ ରାଶି, ଏହା ପୂର୍ବରୁ ଯଦି ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ସଚ୍ଚା ହୃଦୟରୁ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିବ। ତେବେ ସିଂହ ରାଶି, ଆସନ୍ତୁ ଆମେ ଆମର ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଦୀର୍ଘ ଏକ ବର୍ଷ ହେଲାଣି ଆପଣ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭାର ବୃଦ୍ଧି ପାଇଛି। ପରିବାରରେ ଛୋଟମୋଟ କଳହ ଆପଣଙ୍କୁ ଅଶାନ୍ତି ଦେଉଛି। ସମ୍ପର୍କରେ ମତଭେଦ ଆପଣ ମାନସିକ ଅଶାନ୍ତି ପ୍ରାପ୍ତ କରୁଛନ୍ତି। ଯାହାକୁ ବିଶ୍ୱାସ କରୁଛନ୍ତି ସେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଏହା ସହିତ ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି ସେତେବେଳେ ବିଫଳତା ପାଉଛନ୍ତି। ତେବେ ଏହା ଆପଣଙ୍କ ଜୀବନରେ କ'ଣ ପାଇଁ ଘଟୁଛି? ଯେଉଁ ଲୋକକୁ ଆପଣ ବିଶ୍ୱାସ କରୁଛନ୍ତି ସେ ଆପଣଙ୍କ ସହିତ ଧୋକା କରୁଛନ୍ତି। ସମୟର ଚକରେ ଆପଣ ଫସି ଯାଇଛନ୍ତି, କାଳର ଚକ୍ରରେ ଆପଣ ଫସି ଯାଇଛନ୍ତି। ତେବେ ଏଇ ସବୁରୁ ମୁକୁଳିବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ, ଏଇସବୁ ସମସ୍ୟାକୁ ଆପଣଙ୍କ ଜୀବନରୁ ଦୂର କରିବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ସିଂହ ରାଶି ବୁଝାଇବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନ ଶୁଣନ୍ତି ଏବଂ ଆକୁ ଅବହେଳା କରନ୍ତି, ତେବେ ଆପଣଙ୍କ ଜୀବନରେ ଆସିବାକୁ ଯାଉଥିବା ସେହି ସମସ୍ୟାକୁ ଆପଣ ବୁଝିପାରିବେ ନାହିଁ। ତେବେ ସିଂହ ରାଶି, ଏବେ ବୁଝନ୍ତୁ ଯେ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି। ସିଂହ ରାଶି, ଏକ ପୁରୁଣା କଥା ଅଛି, ଯେତେବେଳେ ଆପଣ ଜୀବନରେ କିଛି ଜିନିଷ ହାସଲ କରିବାକୁ ଚାହାନ୍ତି, ଆପଣଙ୍କୁ ସେଥିପ୍ରତି ପାଗଳ ହେବାକୁ ପଡ଼ିବ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ନିଜ ଜୀବନରେ ସବୁକିଛି ହାସଲ କରିବାକୁ ପାଗଳ ହୋଇଯାଆନ୍ତି, ତେବେ ଆପଣ ବୁଝିବା ଉଚିତ ଯେ ତାଙ୍କ ଜୀବନରେ ଅନେକ ଜିନିଷ ସେମାନଙ୍କର ଗୁରୁତ୍ୱ କିମ୍ବା ମୂଲ୍ୟ ହରାଇଥାଏ। ଏବେ ଆପଣ ଭାବୁଥିବେ ଯେ ମୁଁ ଏହା କାହିଁକି କହୁଛି। ମୁଁ ଏହା କହୁଛି କାରଣ ପ୍ରାୟ 1.5 ବର୍ଷ ପୂର୍ବରୁ ଶନି ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିଥିଲେ। କିନ୍ତୁ ଅଷ୍ଟମ ଘରେ ଶନି କେବେ ଖରାପ ନୁହେଁ। ସମସ୍ୟା ଥିଲା ଯେ ଲଗ୍ନରୁ ଶନିଙ୍କର ଗୋଚର ଆପଣଙ୍କ ଜୀବନରେ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରିଥିଲା। ଏବଂ ଯେତେବେଳେ ଷଡ଼ାଷ୍ଟକ ଯୋଗ ଗଠନ ହୋଇଥିଲା, ଆପଣ ଦେଖନ୍ତୁ, ଦୀର୍ଘ 1.5 ବର୍ଷ ପୂର୍ବରୁ ଆପଣ ବହୁତ ବଡ଼ ପ୍ରକଳ୍ପରେ କାମ କରୁଥିଲେ, ଅନେକ ଲୋକ ଆପଣଙ୍କୁ ସମର୍ଥନ କରିଥିଲେ। ଏବଂ ମୁଁ କହିବି ନାହିଁ ଯେ ଆପଣ ଜୀବନର ଗତି ବହୁତ ଦ୍ରୁତ ଥିଲା, କିନ୍ତୁ ଏହା ପୂର୍ବରୁ ସଠିକ୍ ପଥରେ ଗତି ଆରମ୍ଭ କରିସାରିଛି। କିନ୍ତୁ ଗତ 1.5 ବର୍ଷ ଧରି ଆପଣ ଆପଣଙ୍କର ଭାବପ୍ରବଣ ସମ୍ପର୍କ, ଋଣ, ନୂତନ ଆରମ୍ଭ ଏବଂ ଜୀବନର ଏବଂ ଆପଣଙ୍କର ପରିବାରର ଯତ୍ନ କିପରି ନେବେ ସେ ବିଷୟରେ ଅତ୍ୟନ୍ତ ହତାଶ ଏବଂ ଚିନ୍ତିତ ଅଛନ୍ତି। ଗତ 1.5 ବର୍ଷ ପାଇଁ ଖରାପ ଅନୁଭବ କର ନାହିଁ, କିନ୍ତୁ ବିଗତରେ ଯାହା ଘଟିଯାଇଛି ତାହାକୁ ତ ଆମେ ଫେରାଇ ଆଣିପାରିବା ନାହିଁ। କିନ୍ତୁ ଆପଣ ନିଜ ପାଇଁ ଏକ ପରିବର୍ତ୍ତନ ଆଣିପାରିବେ ଏବଂ ଆପଣଙ୍କର ଭବିଷ୍ୟତକୁ ସୁଧାରି ପାରିବେ। ତେବେ ସେଥିପାଇଁ ସୁନିଶ୍ଚିତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ଆପଣ ହତାଶ ଏବଂ ଅସୁବିଧାରେ ବହୁତ ପଡ଼ିଛ। ମୁଁ କହୁଛି, ଗତ 1.5 ବର୍ଷ ଧରି ଖରାପ ଅନୁଭବ କର ନାହିଁ ବା ମନ ଦୁଃଖ କର ନାହିଁ, କିନ୍ତୁ ଆପଣ କେବେ ନିଜ ବିଷୟରେ ଭାବିନାହ। ଆପଣ ଯାହାଙ୍କୁ ଭଲ ପାଅ ସେ ଆପଣଙ୍କୁ ନିର୍ଯାତନା ଦେଇଛନ୍ତି। ଆପଣ ଯେଉଁ ବ୍ୟକ୍ତି ପାଇଁ ଟଙ୍କା ସଞ୍ଚୟ କରୁଛ, ଆପଣଙ୍କର ପରିବାର ବନ୍ଧୁମାନଙ୍କୁ ସାହାଯ୍ୟ କରୁଛ, ସେ ଏହାକୁ ଅନ୍ୟାୟ ଭାବରେ ବ୍ୟବହାର କରୁଛି। ଏବଂ ଯେତେବେଳେ ଆପଣ ଏସବୁକୁ ପାଶୋରି ନିଜ କାମରେ ଧ୍ୟାନ ଦେବାକୁ ଚେଷ୍ଟା କରୁଛ, ଆପଣ କିଛି ପାଉନାହଁ। ଲୋକମାନେ ମାନହାନି କିମ୍ବା ଆଇନଗତ ସମସ୍ୟା କିମ୍ବା ଅନ୍ୟ କିଛି ମାଧ୍ୟମରେ ଆପଣଙ୍କୁ ବିରକ୍ତ କରିବାକୁ ଚେଷ୍ଟା କରିଛନ୍ତି। ବହୁତ ଲୋକ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରି ଆପଣଙ୍କ ସହିତ ଶତ୍ରୁତା କରି ଆପଣଙ୍କୁ ହଇରାଣ ମଧ୍ୟ କରିଛନ୍ତି। ଯଦି ଏହା ସତ୍ୟ, ତେବେ ସୁନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ସିଂହ ରାଶିର ବ୍ୟକ୍ତି।
କିଛି ଜିନିଷ ଆପଣଙ୍କୁ ବହୁତ ପ୍ରକାର କଷ୍ଟ ଦେଇଛି, ବିଭ୍ରାନ୍ତ କରିଛି। କିଛି ବିଭ୍ରାନ୍ତ କେହି ଲୋକ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସମାନ କଥା କହୁଛି। 1.5 ବର୍ଷ ପୂର୍ବେ ଆପଣଙ୍କ ମନରେ ଏହି ଚିନ୍ତାଧାରା ଥିଲା, ମୁଁ ବିଶ୍ୱର ରାଜା ହେବାକୁ ଯାଉଛି, ମୁଁ ଶାସନ କରିବାକୁ ଚାହୁଁଛି। ମୁଁ ଏହାକୁ ଲେଖିଛି। ଏହା ସେହି ଭାବରେ ଆରମ୍ଭ ହୋଇଥିଲା ଏବଂ ଆପଣ ବିଶ୍ୱର ରାଜା ହେବେ, ମୁଁ ଏହାର ଗ୍ୟାରେଣ୍ଟି ଦେଉଛି। ଏକ ପରିବହନ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହା ଆଗାମୀ 138 ଦିନରେ ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେବ। କ'ଣ ଘଟୁଛି ବା ଘଟୁନାହିଁ, ମୁଁ ସମ୍ପୂର୍ଣ୍ଣ ଏବଂ ସ୍ପଷ୍ଟ ସୂଚନା ପ୍ରଦାନ କରିବି। ସମସ୍ତ ସୂଚନା ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ହେବ। ଯେଉଁମାନେ ସେମାନଙ୍କର ଚନ୍ଦ୍ର ରାଶି ଜାଣନ୍ତି, ଏହା ବହୁତ ଭଲ। ଯଦି ଆପଣ ଜାଣିନାହାନ୍ତି, ତେବେ ଲଗ୍ନ ଅନୁସାରେ ମଧ୍ୟ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିପାରିବେ। ଆପଣଙ୍କ ଜୀବନରେ ସଠିକତା ପାଇବେ। ସିଂହ ରାଶି କିମ୍ବା ସିଂହ ଲଗ୍ନ ଥିବା ଲୋକଙ୍କର ଗୋଚରରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି। 27 ଜୁଲାଇରୁ 11 ଡିସେମ୍ବର ପର୍ଯ୍ୟନ୍ତ ଶନିଦେବ ଆପଣଙ୍କ ଜୀବନରେ ପଛୁଆ ସ୍ଥିତିକୁ ଆସୁଛନ୍ତି। ଏହି ପଛୁଆ ସ୍ଥିତି ଆସିବା ମାତ୍ରେ ଆପଣଙ୍କ ଜୀବନରେ ଏପରି କିଛି ବଡ଼ ପରିବର୍ତ୍ତନ ଘଟିବା ଆରମ୍ଭ ହେବ, ଯାହା ଅପ୍ରତ୍ୟାଶିତ ଘଟଣା ଘଟିବ, ଯାହା ଆପଣ ପୂର୍ବରୁ ଆପଣଙ୍କ ଜୀବନରେ କଳ୍ପନା ମଧ୍ୟ କରିନଥିଲେ। ଶନି ପଛକୁ ଫେରିବା ମାତ୍ରେ ଯେକୌଣସି ଗ୍ରହ ପ୍ରଭାବଶାଳୀ ହୋଇଯାଏ, କାରଣ ଏହା ପୂର୍ବ ଘରେ ଅଛି। ଏହା ପାପୀ ଗ୍ରହ, ଏହା କ୍ରୂର ଗ୍ରହ। ତେବେ ତାହାର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ହୋଇପାରେ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚେଷ୍ଟା କରିବା, ଆଲୋଚନା କରିବା। ଏହା ପରିସ୍ଥିତିକୁ ମଧ୍ୟ ପ୍ରଭାବିତ କରେ। ଯେତେବେଳେ ଏକ ମନ୍ଦ ଗ୍ରହ ପ୍ରତିକୂଳ ହୋଇଯାଏ, ଜଣେ ବ୍ୟକ୍ତି ଜୀବନ ପ୍ରତି ଆକର୍ଷିତ ହୋଇଯାଏ। ଏହାକୁ ଶାସନ କରୁଥିବା କିମ୍ବା ପ୍ରତିନିଧିତ୍ୱ କରୁଥିବା ଜିନିଷଗୁଡ଼ିକୁ ହାସଲ କରିବା ପାଇଁ ସେମାନଙ୍କୁ ଉତ୍ତେଜିତ ଭାବରେ ପ୍ରୟାସ କରିବାକୁ ପଡ଼େ। ଏହି ପ୍ରତିକୂଳ ପ୍ରଭାବ ଆରମ୍ଭ ହେବା ମାତ୍ରେ କେତୁର ଷଡ଼ାଷ୍ଟକ ଯୋଗ ଆପଣଙ୍କ ଜୀବନରେ ଧୀରେ ଧୀରେ ହ୍ରାସ ପାଇବ। ଶନି ତାଙ୍କ ପ୍ରତିକୂଳ ସ୍ଥିତିରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ପଥ ଉନ୍ନତି ହେବ, ଯେ ଆପଣ ଆପଣଙ୍କର ବ୍ୟକ୍ତିଗତ ପରିଚାଳନାକୁ ଉନ୍ନତ କରିବା ଆରମ୍ଭ କରିବେ। ଏହାର ଅର୍ଥ ହେଉଛି ଆପଣ ପ୍ରଥମେ ଆପଣଙ୍କର କ୍ଷତିର କାରଣ ଗୁଡ଼ିକର ବିଚାର କରିବେ। ଆପଣଙ୍କର ସେବକମାନେ ଆପଣଙ୍କୁ କେତେ ଲାଭ କିମ୍ବା କ୍ଷତି ଯୋଗାଇ ଦେଇଛନ୍ତି, ଆପଣଙ୍କର ଦୈନନ୍ଦିନ ଜୀବନ କିପରି ଚାଲିଛି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ପରିଚାଳନାକୁ ଉନ୍ନତ କରିବା ଆରମ୍ଭ କରିବେ। ନିୟମିତ ଭାବରେ ଆପଣ ପ୍ରଥମେ ନିଜ ଉପରେ ଧ୍ୟାନ ଦେବେ ଏବଂ ତାପରେ ଅନ୍ୟମାନଙ୍କ ଉପରେ। ପ୍ରେମ, ସ୍ନେହ କିମ୍ବା ପାରିବାରିକ ଦାୟିତ୍ୱ ହେଉ, ସବୁକିଛି ଗୌଣ ହୋଇଯାଏ। ପ୍ରଥମ ବିଷୟ ହେଉଛି ଆପଣଙ୍କ ଜୀବନକୁ କିପରି ଉନ୍ନତ କରିବେ। ଅର୍ଥ, ଯଦି ଜଣେ ସେବକ କିମ୍ବା ସହାୟକ ଆପଣଙ୍କ ପାଇଁ ଭଲ କାମ କରୁନାହିଁ, ତେବେ ଆପଣ ତାଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେବା ଉଚିତ। ଭାଇ, ଏଠାରୁ ଚାଲିଯାଅ, ଯଥେଷ୍ଟ ହୋଇଗଲା, ଆପଣଙ୍କର କର୍ମ ମୋର ପସନ୍ଦ ନୁହେଁ। ଏଇଭଳି କରି ଆପଣ ତାଙ୍କୁ ଆପଣଙ୍କ ଠାରୁ ଦୂର କରିପାରିବେ। ଭାଇ, ଏହା ବ୍ୟତୀତ ଯେକୌଣସି ବ୍ୟବସାୟ କିମ୍ବା ଯେକୌଣସି ଆପଣ ପ୍ରକଳ୍ପରେ ଟଙ୍କା ନିବେଶ କରିଛନ୍ତି, ସହଭାଗିତାରେ ଆପଣ ସ୍ପଷ୍ଟ ଭାବରେ କହିବେ, ଲୋକଟି ଏହାର ସୁଯୋଗ ନେଉଛି। ଆପଣ କହିବ, ଭାଇ, ସହଭାଗିତାରୁ ବାହାରି ଯାଅ। ଏବଂ ଆପଣ ଯେଉଁମାନଙ୍କ ଅଧୀନରେ କାମ କରୁଛ ସେମାନଙ୍କର ବ୍ୟତୀତ ଯଦି ସେମାନେ ଏହା କୌଣସି ସ୍ଥାନରେ କରୁଛନ୍ତି, ତେବେ ଆପଣ ଆପଣଙ୍କର କାମ କରିବ। ତେବେ ଦେୟ ନ ଦେବା ଅନ୍ୟ କଥା। ସେମାନେ ଆପଣଙ୍କୁ ମୂଲ୍ୟ ଏବଂ ଗୁରୁତ୍ୱ ଦିଅନ୍ତି ନାହିଁ। ଆପଣ ଖୋଲାଖୋଲି କହିବ, ଭାଇ, ଏହା ଆପଣଙ୍କର କାମ, ମୁଁ ତାଙ୍କ ମୁହଁରେ ଫୋପାଡ଼ି ଦେଉଛି। ଏବେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଏବଂ ଦେଖନ୍ତୁ ଶନି ଆପଣଙ୍କୁ କ'ଣ କରାଉଛନ୍ତି, ଶନି ଆପଣଙ୍କୁ କ'ଣ ଦେବେ ସେ ବିଷୟରେ ଜାଣିବା। ଏବେ ଆପଣଙ୍କ ଇଚ୍ଛା ଗୁରୁତ୍ୱପୂର୍ଣ୍ଣ। ଜୀବନ ଚଳାଇବା ଆରମ୍ଭ କରିବେ, ନଚେତ୍ ମୁଁ କହିବି ଏହାର ଅର୍ଥ ହେଉଛି ଆପଣ କରୁଥିବା ପ୍ରଥମ ପରିବର୍ତ୍ତନ ହେଉଛି ଆପଣଙ୍କ ଜୀବନରେ ଶୃଙ୍ଖଳା ପରିବର୍ତ୍ତନ, ଆପଣଙ୍କର ପରିଚାଳନା। ଏବଂ ଏହା ବ୍ୟତୀତ ଯିଏ ଆପଣଙ୍କର ପୁରୁଣା କାମକୁ ଷ୍ଟକ୍ରେ ରଖିଥିଲା, ସେହି କାମ ଆପଣ ପୁନର୍ବାର କରିବେ। ନୂତନ ଲୋକଙ୍କୁ ଚାକିରି ଦେବ ଏବଂ ବ୍ୟବସାୟରେ ଅତୁଳନୀୟ ସଫଳତା ପାଇବ, ଏହା ଦୃଶ୍ୟମାନ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଜୀବନରେ ବଞ୍ଚୁଛ। ଯେଉଁମାନେ ଉତ୍ତର ଦେଇପାରିଲେ ନାହିଁ, ଯେଉଁମାନେ ମାନସିକ ସ୍ତରରେ ଆପଣଙ୍କୁ ନିର୍ଯାତନା ଦେଇଛନ୍ତି, ସେମାନଙ୍କୁ ଆପଣ ହଇରାଣ କରୁଥିଲେ, ଯେଉଁମାନେ ଆପଣଙ୍କୁ ପରାସ୍ତ କରିଥିଲେ, ଏବେ ଆପଣ ସେମାନଙ୍କଠାରୁ ଚୁପଚାପ ଦୂରେଇ ଯିବେ ଏବଂ ନିଜ ଭବିଷ୍ୟତ ଆଗକୁ ଆଗେଇବେ। ଏବଂ ଯଦି ଆପଣ ଏପରି ନ କରନ୍ତି, ତେବେ ଆପଣଙ୍କ ଜୀବନରେ ପୁଣି ଥରେ ସବୁକିଛି ନଷ୍ଟ ହୋଇଯିବ। ଯେଉଁମାନେ ଆପଣଙ୍କୁ ବଦନାମ କରିବାକୁ ଚାହୁଁଥିଲେ, ଆପଣ ଯାହା ବି କାମ କରିବାକୁ ଚେଷ୍ଟା କରୁଥିଲ, ସେମାନେ ସ୍ଥିର ଭାବରେ ଆପଣଙ୍କ ପଛରେ ରହି ଆପଣଙ୍କର କ୍ଷତି କରୁଥିଲେ। ଏବଂ ଖୋଲାଖୋଲି କହିବାକୁ ଗଲେ ଆପଣ ଖରାପ ଭାବିବେ ନାହିଁ, ଆଉ ସେ ମଧ୍ୟରେ ଆପଣଙ୍କର କିଛି ନିଜ ଲୋକ ବି ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ ଗୁପ୍ତ ଭାବରେ ଶତ୍ରୁତା କରୁଥିଲେ।
ଏବେ ସେମାନଙ୍କୁ ଆପଣ ଚିହ୍ନି ପାରିବେ ଏବଂ ସହଭାଗିତାର ସହିତ ସେମାନଙ୍କ କୌଣସି ବି ପ୍ରକାର ଆପୋଷ ବୁଝାମଣା ନ କରି ଚୁପଚାପ ସେମାନଙ୍କଠାରୁ ଦୂରେଇବା ପାଇଁ ଆପଣ ଚେଷ୍ଟା କରିବେ। ଏହା ଆପଣଙ୍କ ଜୀବନରୁ ପୂର୍ବରୁ ଘଟିସାରିଛି ଆଉ ଆଗକୁ ମଧ୍ୟ ଘଟିବାକୁ ଯାଉଛି। ଆଜିକାଲି ଆପଣ ଯେଉଁ କ୍ରୋଧ, ଚିଡ଼ିଚିଡ଼ା, ଶାନ୍ତ ସ୍ୱଭାବର ସମ୍ମୁଖୀନ ହେଉଛନ୍ତି, ତାହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କୁ କିଛି ବଡ଼ ହାସଲ କରିବାକୁ ପଡ଼ିବ। ଏବଂ ଭାଇ, ଜଣେ ବ୍ୟକ୍ତି ଯିଏ କିଛି ବଡ଼ ହାସଲ କରିବାକୁ ଚାହାନ୍ତି, ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଦେଖାଯାଏ। ଆପଣ ଏହି ଦେଢ଼ ବର୍ଷ ମଧ୍ୟରେ ଆପଣଙ୍କୁ ଫସାଇଥିବା ଆଇନଗତ ସମସ୍ୟାରୁ ନିଜକୁ ମୁକ୍ତ ପାଇବେ। ଅନାବଶ୍ୟକ ଋଣ ଆପଣଙ୍କ ଜୀବନକୁ ଅସ୍ଥିର କରିଛି। ଆପଣ ଏହି ସମସ୍ୟାରୁ ନିଜକୁ ବାହାର କରୁଥିବା ପାଇବେ। ଆପଣଙ୍କର ବ୍ୟକ୍ତିଗତ ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଲଗାଯାଇଥିଲା, ଅନାବଶ୍ୟକ ଅଶାନ୍ତି ସୃଷ୍ଟି ହୋଇଥିଲା। ଆପଣ ଏହି ସମସ୍ୟାରୁ ନିଜକୁ ବାହାର କରୁଥିବା ପାଇବେ। ଏହା ବ୍ୟତୀତ ଆପଣ ଆପଣଙ୍କର ଋଣ କିପରି ପରିଶୋଧ କରିବେ ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଯାହା ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣ ଏହି ଯାତ୍ରାରେ ଦ୍ରୁତ ଗତିରେ ଆରମ୍ଭ କରିବେ। ଦ୍ୱିତୀୟତଃ, ଶନିଙ୍କର ପ୍ରତିଗାମୀ ପ୍ରଭାବ ଆପଣଙ୍କର ଯାତ୍ରାକୁ ବୃଦ୍ଧି କରିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟର ବିଶ୍ଳେଷଣ କରିବେ। ଏହା କୌଣସି ପ୍ରକାରର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ କିମ୍ବା ଭାବପ୍ରବଣ ସମ୍ପର୍କ ହେଉ, ବର୍ତ୍ତମାନ ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିଛି। ତେଣୁକରି ଆପଣ ସେ ସବୁକୁ ନିଜ ପାଖରୁ ଦୂରେଇବା ପାଇଁ ଲାଗିବେ। ଯାହା ଆପଣଙ୍କୁ କଷ୍ଟ ଦେଇଛି ସେ ସବୁରୁ ଆପଣଙ୍କୁ ବାହାରିବେ। କାହିଁକି ଦେଖନ୍ତୁ, ବର୍ତ୍ତମାନ ଶନି ଆପଣଙ୍କର ଅଷ୍ଟମ ଘରେ ଥିଲେ ବନ୍ଧୁ, କିନ୍ତୁ ସେ ଯେତେବେଳେ ପ୍ରତିକୂଳ ଭାବରେ ବକ୍ରି ହେବେ, ତେବେ ତାହା ସପ୍ତମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଶନିଙ୍କର ଦୃଷ୍ଟି ଯାହା ଆପଣଙ୍କର ଦଶମ ଘରେ କର୍ମସ୍ଥାନରେ ବି ପଡ଼ୁଥିଲା ଏବଂ ଏହା ସହିତ ଶନିଙ୍କର ଅନ୍ୟ ଏକ ଦୃଷ୍ଟି ଆପଣଙ୍କର ଧନ ଭାବକୁ, ପରିବାର ଭାବକୁ ପଡ଼ୁଛି ଏବଂ ଏହା ସହିତ ଶନିଙ୍କର ଅନ୍ୟ ଏକ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ପଡ଼ୁଛି। ତେବେ ଏହାର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ଆଣିଦେବ? ଏହା କ'ଣ ଆପଣଙ୍କୁ କିଛି ନକାରାତ୍ମକ ଦେବ ନା ସକାରାତ୍ମକ? କେଉଁ କ୍ଷେତ୍ରରେ ସତର୍କ ରହିବା ଦରକାର, ଧ୍ୟାନର ସହିତ ବୁଝନ୍ତୁ। ଅତୀତର କିଛି ଘଟଣା ଏବେ ଆପଣଙ୍କୁ ବହୁତ କଷ୍ଟ ଦେଉଛି। ସମ୍ପର୍କ, କିଛି ନିୟମ, କିଛି କାର୍ଯ୍ୟ, ବ୍ୟକ୍ତିଗତ ସମ୍ପର୍କ ଯାହା ଭାବପ୍ରବଣରେ ଅଛି, ଆପଣ ତାଙ୍କୁ ହରାଇଛନ୍ତି ଏବଂ କଷ୍ଟ ପାଇଛନ୍ତି, କାରଣ ଏବେ ଆପଣ ଆପଣଙ୍କର ଜୀବନ ପାଇଁ ସଂଗ୍ରାମ କରୁଛ। ସଫଳତା ହାସଲ କରିବାକୁ ଅଧିକନ୍ତୁ ଏହି ପରିବର୍ତ୍ତନ ଘଟୁଥିବା ଦେଖିବା ମାତ୍ରେ ଆପଣ ବିଶ୍ୱରେ ସାର୍ବଜନୀନ ପ୍ରତିଛବି ଭଲ ହେଉଥିବା ପରି ମନେ ହେଉଛି ଏବଂ ଯେଉଁମାନେ ଆପଣଙ୍କୁ ମିଥ୍ୟା ଅଭିଯୋଗ କରନ୍ତି କିମ୍ବା ଏକ ଅଶାନ୍ତିରେ ଫସିଯାଇଥିଲା, ଆପଣଙ୍କର ବ୍ୟବସାୟ ଚାକିରିରେ ଏକ ଅସ୍ଥିରତା ଥିଲା, ଆପଣ ଖୋଲାଖୋଲି କହିବ ଯେ ଆପଣ ମୋତେ ବଦନାମ କରିବାକୁ ଚାହୁଁଛ, ଆପଣ ଯାହା କରିବାକୁ ଚାହୁଁଛ ତାହା କର। ମୋ ପାଇଁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କା ଏବଂ ମୋତେ ମୋର ସଫଳତା ନିଜେ ହାସଲ କରିବାକୁ ପଡ଼ିବ, ଯାହା ହେଉନା କାହିଁକି, କାରଣ ଏହା ଶନି ଗ୍ରହର ପ୍ରତିଗାମୀ ପର୍ଯ୍ୟାୟ। ଏହାର ପ୍ରଭାବ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିବ। ଆପଣଙ୍କ ଜୀବନରେ ଆପଣ କେବେ କଳ୍ପନା କରିନଥିଲ। ଆପଣଙ୍କ ମନରେ ଗୃହ ଋଣ କିପରି ପରିଶୋଧ କରିବେ ତାହା ନେଇ ହତାଶ ହେଉଛନ୍ତି କି? ମନରେ ଏହି ହତାଶ ଅଛି ଯେ ବ୍ୟାଙ୍କ ଋଣ କିପରି ପରିଶୋଧ କରିବେ, ଗାଡ଼ି ଋଣ କିପରି ପରିଶୋଧ କରିବେ, ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ଆପଣଙ୍କ ପାଖରେ ଏହା ଏବଂ ଏଗୁଡ଼ିକ ପାଇଁ ପାଣ୍ଠି ମଧ୍ୟ ନାହିଁ। ଗତ ଦେଢ଼ ବର୍ଷ ଧରି ଆପଣ ଲୋକମାନଙ୍କୁ ନତମସ୍ତକ ହେବାକୁ ବାଧ୍ୟ କରୁଛ। ସେ ତାଙ୍କର କଠିନ ପରିଶ୍ରମର ଟଙ୍କାରେ ସାହାଯ୍ୟ କରୁଥିଲେ। ଏବେ ଆପଣ ସମସ୍ତଙ୍କ ଟଙ୍କା ବନ୍ଦ କରି ଖୋଲାଖୋଲି କହିବ, ଆପଣ ଆପଣଙ୍କର ବାପାଙ୍କର ଦାସ ନୁହେଁ ଯେ ସାରା ଜୀବନ ତାଙ୍କ ସହିତ ରହିବ। ଲୋକଙ୍କ ପାଇଁ କର। ଏବେ ମୋତେ ନିଜ ପାଇଁ କରିବାକୁ ପଡ଼ିବ ଏବଂ ଏବେ ନିଜ ଜୀବନକୁ ଆପଣ ବିଶ୍ୱାସ କରିବେ, ଆଗକୁ ବଢ଼ିବା ପାଇଁ ପଦକ୍ଷେପ ନେବେ। ବହୁତ ଜଲ୍ଦି ଆପଣଙ୍କ ଜୀବନରେ ସେ ପରିବର୍ତ୍ତନ ଆସିବାକୁ ଯାଉଛି ଯାହା ଆପଣ କେବେ କଳ୍ପନା ବି କରିନଥିଲେ। ସେଇ ସବୁ ପରିବର୍ତ୍ତନ ଆପଣ ନିଜେ କରିବେ। ଆପଣ ଏବେ ଚିନ୍ତା କରିବେ କି ମୋତେ ମୋର କାମ ନିଜେ କରିବାକୁ ପଡ଼ିବ, କାରଣ ଖରାପ ଅନୁଭବ କର ନାହିଁ। ଏବେ ନିଜକୁ ଦୁର୍ବଳ ଭାବ ନାହିଁ। ଏପରି କୌଣସି ସତ୍ୟ ଅଛି କି ଯାହା ଏପର୍ଯ୍ୟନ୍ତ ଆପଣଙ୍କୁ ସମର୍ଥନ କରିନାହିଁ? ଯେତେବେଳେ ଜଣେ ବ୍ୟକ୍ତି ନିଜ ଜୀବନର ସମାଲୋଚନା କରେ, ଯେତେବେଳେ ସେମାନେ କିଛି ହାସଲ କରିବା ପାଇଁ କଠିନ ପରିଶ୍ରମ କରନ୍ତି, ଯେତେବେଳେ ସେମାନେ କୌଣସି ଜିନିଷ ବିରୁଦ୍ଧରେ ଲଢ଼ନ୍ତି, ଯଦି କୌଣସି ପ୍ରତିକୂଳ ଗ୍ରହ ତାଙ୍କୁ ସମର୍ଥନ ନ କରେ, ତେବେ ସେମାନେ ଏହା ସହିତ ଜଡ଼ିତ ଜିନିଷଗୁଡ଼ିକୁ ପରାସ୍ତ କରିପାରିବେ ନାହିଁ। ଏହା ମନେ ରଖ, ମୁଁ ତୁମକୁ କହୁଛି, ଏହା ତୁମ ଜୀବନର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା।
ଯେତେବେଳେ ଆପଣଙ୍କ ଜୀବନରେ ଶନିର ପ୍ରତିକୂଳ ପ୍ରଭାବ ଆରମ୍ଭ ହୁଏ, ଯାହା ବି ହେଉ, ଆପଣଙ୍କ ଜୀବନରେ ଆପଣ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିବ। ଏହା ହେବ, ଆପଣ ନିଜକୁ ଗୁପ୍ତ ସମ୍ପର୍କ କିମ୍ବା ସମ୍ପର୍କରୁ ସମ୍ପୂର୍ଣ୍ଣ ଦୂରେଇ ରଖିଥିବା ଦେଖାଯିବ। ଯଦି ଆପଣ ଏକ ଭୁଲ ସମ୍ପର୍କରେ ଅଛ, ତେବେ ଆପଣ ସେଠାରୁ ମଧ୍ୟ ନିଜକୁ ଦୂରେଇ ରଖିବ। ଦେଖାଯାଉଛି ଆପଣ ସେ ସବୁ କିଛିକୁ ଆପଣଙ୍କ ପାଖରୁ ଦୂରେଇ ଦେବେ, ଯାହା ଆପଣଙ୍କୁ ମାନସିକ ଭାବରେ, ଶାରୀରିକ ଭାବରେ, ଆର୍ଥିକ ଭାବରେ କଷ୍ଟ, ପୀଡ଼ା, ଯନ୍ତ୍ରଣା ଦେଇଥିଲା। କିନ୍ତୁ ଯଦି ଆପଣ ଏସବୁକୁ ନିଜ ପାଖରୁ ନ ଦୂରେଇବେ, ତେବେ ଆପଣ ଏବେ ସବୁକିଛି ନଷ୍ଟ କରିଦେବେ। ଯଦି ଆପଣ ଏକ ସାଧାରଣ ସମ୍ପର୍କରେ ଅଛ ଏବଂ ଆପଣ ଏହାକୁ ଜାରି ରଖିପାରିବ ନାହିଁ, କାହିଁକିନା ଏବେ ଆପଣଙ୍କୁ ଲାଗିବ ଯେ ଦୁନିଆ ହିଁ ସ୍ୱାର୍ଥପର, ସମସ୍ତେ ବିନା ସ୍ୱାର୍ଥରେ ବା ନିଜର ସ୍ୱାର୍ଥ ପାଇଁ ମୋ ସହିତ ସମ୍ପର୍କ ରଖୁଛନ୍ତି। ଏହା ଆପଣଙ୍କ ମନରେ ବସା ବାନ୍ଧିଛି ଯେ ଆପଣଙ୍କୁ ମଧ୍ୟ ଏହି ଦୁନିଆରେ ଟଙ୍କା ରୋଜଗାର କରିବାକୁ ପଡ଼ିବ, ମୁଁ ମଧ୍ୟ ଦୁନିଆରେ ସଫଳ ହେବି। ଏବେ ଆପଣ ନିଜର କ୍ୟାରିୟର ପଛରେ ଗୋଡ଼ାଇବେ। ସିଂହ ରାଶି ପାଇଁ ଶନି ତାଙ୍କ ପଛକୁ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ କ'ଣ ହେବ, ଆପଣ ବିଶ୍ୱାସ କରିବେ ନାହିଁ। ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଆଉ ତାହା ହେଉଛି ଆପଣଙ୍କର ଜୀବନର ମୂଲ୍ୟବୋଧ, ଯାହା ଆପଣ ବୁଝିବା ଦରକାର। ସମୟ, ଲୋକ, କର୍ମ ସବୁକିଛିକି ଆପଣ ବୁଝିବେ। ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ କ'ଣ ହେବ, ଆପଣ ବିଶ୍ୱାସ କରିପାରିବ ନାହିଁ। ସବୁଠାରୁ ବଡ଼ ପରିବର୍ତ୍ତନ ଆପଣଙ୍କ ଜିଭରେ ଦେଖାଯିବ। ଆପଣ କାହାକୁ କିଛି କହୁଛ, ଆପଣଙ୍କର କ୍ରୋଧ ଏବଂ ଅହଙ୍କାର ଏତେ ସ୍ତରକୁ ବୃଦ୍ଧି ପାଇଥିଲା ଯେ ଆପଣ କ'ଣ କରୁଛ କିମ୍ବା କରୁଛ ତା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲ ଏବଂ ଧୀରେ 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 କିଛି ଲୋକ ଆପଣଙ୍କ ଠାରୁ ଦୂରେଇ ଗଲେ। ତଥାପି ଆପଣ ଜୀବନରୁ ଏହି ଦୂରତାର ସବୁଠାରୁ ବଡ଼ କାରଣ ହେଲା ଯେ ଆପଣଙ୍କ ପାଖରେ ଟଙ୍କା କମ୍ ଥିଲା। ତଥାପି ଏବେ ଆପଣ ବହୁତ ଭାବିଚିନ୍ତି କଥା ହେବା ଆରମ୍ଭ କରିବ। ଜନସମ୍ପର୍କ ହେଉ କିମ୍ବା ପବ୍ଲିକ ଡିଲିଂ, ଆପଣ ଏସବୁ କାମ ବହୁତ ଭାବିଚିନ୍ତି କରୁଥିବା ଦେଖାଯିବ। ଏବଂ ଆପଣଙ୍କ ଜୀବନରେ କେହି ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ, 2011ରେ ଆପଣ ଥରେ ପ୍ରଶଂସା କରାଯାଇଥିଲା, ଏବେ ଆପଣ ରାସ୍ତାରେ ଥିଲ। 2015ରୁ 17 ମଧ୍ୟରେ ଆପଣଙ୍କ ପ୍ରଶଂସା ହେବା ପରେ ଆପଣ ରାସ୍ତାରେ ଥିଲ। 2020ରୁ 21 ମଧ୍ୟରେ ଆପଣଙ୍କର ପ୍ରଶଂସା ହୋଇଥିଲା, ଆପଣ ରାସ୍ତାରେ ଥିଲ ଏବଂ ଆପଣଙ୍କର ପ୍ରଶଂସା କରୁଥିବା ବ୍ୟକ୍ତି କେଉଁଠିକି ଗଲା ତାହା କେହି ଜାଣିନାହାନ୍ତି। ସେ କେବଳ ଆପଣଙ୍କ ଜୀବନରେ ଆସିଥିଲା, ଯାହା ଆପଣଙ୍କୁ ଶାରୀରିକ, ମାନସିକ କିମ୍ବା ଆର୍ଥିକ ଭାବରେ ଆପଣଙ୍କୁ ବ୍ୟବହାର କଲା ଏବଂ ତାପରେ ଆପଣଙ୍କ ଜୀବନରୁ ଚାଲିଗଲା। ଏବଂ ସେ ଆପଣଙ୍କ ପାଇଁ କ'ଣ ଛାଡ଼ିଗଲେ? ସେ କେବଳ ଅବସାଦ, ଚାପ, ଆର୍ଥିକ ଚାପ ଏବଂ ପରିବର୍ତ୍ତନଶୀଳ ଅପମାନ ବ୍ୟତୀତ ଆଉ କିଛି ଛାଡ଼ିନଥିଲା। ଶନି ଗ୍ରହ ତାଙ୍କ ପଛକୁ ଫେରିବା ମାତ୍ରେ ଆପଣ ଦିନର ଆଲୋକ ଦେଖିପାରିଲେ ନାହିଁ। ମାନେ ହେଉଛି ଆପଣ ଏତେ ନିର୍ଯାତିତ ହୋଇଛନ୍ତି, ଏତେ କଷ୍ଟ ପାଇଛନ୍ତି, ଯାହାକୁ ଭୁଲିବା ମଧ୍ୟ କଷ୍ଟକର। ଯେତେ ଶୀଘ୍ର ଶନିଦେବ ପଛୁଆ ସ୍ଥିତିରେ ଆସିବେ, ଆପଣ ଆପଣଙ୍କର ବ୍ୟବସାୟରେ ନୂତନ ଅଂଶୀଦାର ଯୋଡ଼ିବେ। ମୁଁ ଆପଣଙ୍କୁ କହିଥିଲି ନା, କିନ୍ତୁ ମୁଁ ଦେଖୁଛି ଫେରି ଆସୁଛି। ଆପଣ ଆପଣଙ୍କର ସହରରେ ବଡ଼ ବଡ଼ ବ୍ୟବସାୟର ଶାଖା ଦେଖିବେ। ଆପଣ ଏହାକୁ ଆପଣଙ୍କ ଭିତରେ ବିକଶିତ ହେଉଥିବା ଦେଖିବ, ଆତ୍ମବିଶ୍ୱାସ ଆସିବ ଏବଂ ଏହି ଖରାପ ସମୟ ପାଇଁ ଆପଣ ବହୁତ ଶାନ୍ତ ଏବଂ ବୁଝିବାକୁ ମୋତେ ବଡ଼ ଦେଢ଼ ବର୍ଷ ଲାଗିଗଲା। ଆପଣ କହିବେ ଯେ ସାମାନ୍ୟ କଥା ମଣିଷକୁ ଚିହ୍ନିବାକୁ ଏତେ ସମୟ ଲାଗିଲା। ସବୁଠାରୁ ବଡ଼ କଥା ହେଉଛି କିଛି ଲୋକ ଯେଉଁମାନେ ଆପଣଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିବାକୁ ଚେଷ୍ଟା କରୁଥିଲେ ବା ଆପଣ ଯଦି ଟିକସ, GST ଇତ୍ୟାଦିରେ ଫସାଇ ଯାଇଥିଲା ଆପଣଙ୍କୁ, ତେବେ ଆପଣ କହିବେ ଯେ ତୁମେ ମୋତେ ଫସାଇବାକୁ ଚାହୁଁଥିଲ କି ସମ୍ପତ୍ତି ନେଇ? ସେମାନେ ଏହି ଇତ୍ୟାଦି ବିଷୟ କଥା ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲେ। ଏହା ଆପଣଙ୍କ ଜୀବନରେ ଶନି ଦେବଙ୍କର ବକ୍ର ଉପାଦାନର ପ୍ରଭାବ ଏପରି ପରିବର୍ତ୍ତନ ଆଣିଲା ଯେ ଏସବୁ ଜିନିଷ ପୂର୍ବରୁ ଥିଲା, ସ୍ଥିର ହେବା ପରେ ଆପଣ ଏଠାରେ ବସିଛ, ଖୋଲାଖୋଲି ଭାବରେ କଥା ହେବ, ଆପଣଙ୍କୁ କହିବାକୁ ଇଚ୍ଛା କର ଭାବନା ଏହା ପୂର୍ବରୁ ଆପଣଙ୍କ ହୃଦୟ ଭିତରେ ଥିଲା। ଅର୍ଥାତ୍ ଏହି ଦେଢ଼ ବର୍ଷ ଜୀବନରେ ଜୀବନ ମରାମତି ହେଉଛି। ଖରାପ ଅନୁଭବ କର ନାହିଁ, ମରାମତି ଚାଲିଛି, ବର୍ତ୍ତମାନ ମରାମତି ହେଉଛି। ଏହା ବ୍ୟତୀତ ଶନିର ବକ୍ର ହେଉଛି ମୌଳିକ ପ୍ରଭାବ ବିଦେଶରେ ଆପଣଙ୍କର କାମକୁ ବିସ୍ତାର କରୁଛି। ଏହାର ଅର୍ଥ ହେଉଛି ଆପଣ ବିଦେଶ ଯାଉଛନ୍ତି। ଏହା ବ୍ୟତୀତ ଆପଣଙ୍କର ଜୀବନରେ ପ୍ରେମ ଏବଂ ବିବାହର ସମ୍ଭାବନା ସୃଷ୍ଟି ହେଉଛି। ଏହା ବ୍ୟତୀତ ଗୁପ୍ତ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। କାହିଁକି? କାରଣ ଶନି ଯେହେତୁ ଅଷ୍ଟମରେ ଅଛନ୍ତି, ଆପଣଙ୍କ ଜୀବନରେ ବର୍ତ୍ତମାନ ଗୁପ୍ତ ଧନ, ଗୁପ୍ତ ସମ୍ପର୍କ ଏବଂ ଗୁପ୍ତ ଖୁସି କିଛି ଆସିପାରେ, ଯାହା ଆପଣ ତାକୁ ଚାହିଁଲେ ବି ଦୂରେଇ ପାରିବ ନାହିଁ। ତେବେ ସିଂହ ରାଶି, ଏହିସବୁ ଜିନିଷକୁ ଗୁରୁତ୍ୱ ଦେବା, ଧ୍ୟାନ ଦେବା ଆପଣଙ୍କର କର୍ତ୍ତବ୍ୟ। ଯଦି ଆପଣ ଏହିସବୁକୁ ଧ୍ୟାନ ନ ଦିଅନ୍ତି ଏବଂ ଆଜିର ଭିଡ଼ିଓକୁ ଅବହେଳା କରନ୍ତି, ତେବେ ଆପଣ ସୁନିଶ୍ଚିତ ରୂପରେ କିଛି ନଷ୍ଟ କରିଦେବେ, ନିଜେ ହିଁ ଆପଣଙ୍କ ଜୀବନର ସେଇ ଖୁସିକୁ ନଷ୍ଟ କରିଦେବେ। ଆଗାମୀ ସମୟରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ଆଉ କ'ଣ ଘଟିବାକୁ ଯାଉଛି ଜାଣିବା ପୂର୍ବରୁ ଯଦି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଏକ ସକାରାତ୍ମକ ମିଶ୍ରଣ ସୃଷ୍ଟି ହେଉଛି। ଏହା ବ୍ୟତୀତ ଆପଣ ଗୁପ୍ତ ସମ୍ପର୍କରୁ ଉପକୃତ ହେଉଥିବା ପରି ମଧ୍ୟ ମନେ ହେବ। ଆପଣ ଯେଉଁ ଭାବପ୍ରବଣ ସମ୍ପର୍କରେ ଥିଲେ ତାହା ଛାଡ଼ି ଆପଣ ଏକ ବୃତ୍ତିଗତ ସମ୍ପର୍କରେ ପ୍ରବେଶ କରୁଛନ୍ତି, ଯାହା ଆପଣଙ୍କର ଭବିଷ୍ୟତରେ ଆପଣଙ୍କୁ ସମର୍ଥନ କରିବ। ଆପଣ ସମସ୍ତ ଛୋଟ ଛୋଟ ଖର୍ଚ୍ଚ ବନ୍ଦ କରିବାକୁ ଯାଉଛ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ହେବାକୁ ଥିବା ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ଆପଣ ଶାନ୍ତ, ବୁଦ୍ଧିମାନ ଏବଂ ଅଧିକ ବୁଦ୍ଧିମାନ ହୋଇଗଲ। ଆପଣ ସବୁକିଛି ପରିଚାଳନା କରିବା ଉପରେ ଧ୍ୟାନ ଦେଇଛ। ଆଗାମୀ 138 ଦିନରେ ଆପଣ ଆପଣଙ୍କର ଅଧିକାଂଶ ଋଣ ଦୂର କରିବ। ଆପଣ ଏକ ଭୁଲ ପ୍ରେମ ଜୀବନରୁ ମୁକ୍ତ ହେବ। ଆପଣ ସମ୍ପୂର୍ଣ୍ଣ ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବ। ଆପଣ ଆପଣଙ୍କର ପିଲାମାନଙ୍କ ପ୍ରତି ଆସକ୍ତିରୁ ମୁକ୍ତ ହେବ ଏବଂ ସେମାନଙ୍କର ଉନ୍ନତି ବିଷୟରେ ଚିନ୍ତା କରିବା ସମୟରେ ଆପଣ ନିଜ ଉପରେ ଧ୍ୟାନ ଦେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଏକ ବଡ଼ ପ୍ରକଳ୍ପ କିମ୍ବା ନୂତନ ପ୍ରୟାସ ଆରମ୍ଭ କରିବାକୁ ଯାଉଛ। ଏହା ହିଁ ଶନିଦେବ ଅପେକ୍ଷା କରିଥିଲେ ଏବଂ ସେ ଭୀଷ୍ମ ପିତାମହ ଭାବରେ ଆସିଛନ୍ତି ଆପଣଙ୍କ ଜୀବନରେ, କାରଣ ଏବେ ଆପଣ ଆପଣଙ୍କର ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ କରିବାକୁ ଯାଉଛ। ଗତ ଦେଢ଼ ବର୍ଷ ମଧ୍ୟରେ ଆପଣ ଅନୁଭବ କରିଛ ଯେ ଯେତେବେଳେ ଆପଣ ନିଜକୁ ଖାଦ୍ୟ ଦେଇପାରିବ, ଆପଣ ଜୀବନ ବଞ୍ଚାଇବା ପାଇଁ ଆପଣଙ୍କୁ ପ୍ରଚୁର ଧନ ଆବଶ୍ୟକ। ଏହା ହେଉଛି ଧନର ଏଇ ଯୁଗର ଆରମ୍ଭ। ଧନ ସମସ୍ତ କ୍ଷେତ୍ରରେ ଆବଶ୍ୟକତା ରହିଛି, ଯାହା ଆପଣ ମଧ୍ୟ ଜାଣିଛନ୍ତି। କର୍ମକ୍ଷେତ୍ରରେ କେହି ଆପଣଙ୍କ ସହିତ ଗୁପ୍ତ ଭାବରେ ଶତ୍ରୁତା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ସେମାନଙ୍କୁ ଚିହ୍ନି ପାରିବା ସହିତ ନିଜର କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ରହିବା ନିହାତି ଆବଶ୍ୟକତା ରହିଛି। ଏହା ସହିତ ପରିବାରରେ ମଧ୍ୟ କିଛି ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ବା ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ପରିବାର ଭିତରେ ମତଭେଦ ସୃଷ୍ଟି କରିଛି, ଯାହା ଆପଣ କେବେ ଚିନ୍ତା ବି କରିନଥିଲେ। ନିଜର ସନ୍ତାନମାନେ ଆପଣଙ୍କ ସହିତ ଧୋକା କରିଛନ୍ତି। ତାଙ୍କୁ ଯେତେବେଳେ ଆବଶ୍ୟକତା ଥିଲା, ଆପଣ ତାଙ୍କ ଜୀବନରେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଲ, ସେମାନଙ୍କୁ ଖୁସିରେ ରଖିବାକୁ ଦେଲ। କିନ୍ତୁ ଯେତେବେଳେ ବର୍ତ୍ତମାନ ଆପଣଙ୍କ ଜୀବନରେ ସେମାନଙ୍କର ଆବଶ୍ୟକତା ଅଛି, ସେମାନେ ଆପଣଙ୍କ ଠାରୁ ଦୂରେଇ ଗଲେ ଏବଂ ନିଜ କର୍ତ୍ତବ୍ୟରୁ ଅବହେଳିତ ହୋଇ ସେମାନେ ସର୍ବପ୍ରଥମେ ନିଜ ପଇସା ରୋଜଗାର କରିବା, ନିଜ ଖୁସି ଉପରେ ଚିନ୍ତା କଲେ, କିନ୍ତୁ ଆପଣଙ୍କୁ ଧ୍ୟାନ ଦେଲେ ନାହିଁ, ଯାହା ଆପଣ ବର୍ତ୍ତମାନ ଅନୁତାପ କରୁଛନ୍ତି କି ମୁଁ ବି ମୋ ଜୀବନରେ ଯଦି ଏମାନଙ୍କୁ ଗୁରୁତ୍ୱ ନ ଦେଇ ମୋ ଜୀବନର ଖୁସି ପ୍ରତି ଗୁରୁତ୍ୱ ଦେଇଥାନ୍ତି, ହୁଏତ ଆଜି ମୁଁ ଖୁସିରେ ଥାନ୍ତି। କିନ୍ତୁ ଏହି ଅନୁତାପ ଏବେ ବର୍ତ୍ତମାନ ଆପଣଙ୍କ ଜୀବନରେ ଆଗାମୀ ସମୟକୁ ସୁଦୃଢ଼ କରିବ। ତେବେ ବନ୍ଧୁଗଣ, ଆପଣ ଜାଣିଛ ଯେ ଆପଣ ନିଜକୁ ଯେମିତି ସଜାଡ଼ିବେ, ଆଗାମୀ ସମୟ ଆପଣଙ୍କର ସେହିପରି ହେବ। ଆପଣଙ୍କର ଜୀବନ ବଞ୍ଚାଇବା ପାଇଁ ଆପଣଙ୍କୁ ଯଥେଷ୍ଟ ଚେଷ୍ଟା କରିବାକୁ ପଡ଼ିବ। ମନେ ରଖନ୍ତୁ, ଏବେ ଧନ ପଛରେ ଆପଣ ଗୋଡ଼ାଇବେ। ଜୁଲାଇ 27 ତାରିଖ ପୂର୍ବରୁ ଆପଣଙ୍କ ଜୀବନରେ ଦେଖାଦେବା ଆରମ୍ଭ ହେବ। ଏହି ସମୟ ମଧ୍ୟରେ ଅନେକ ଲୋକ ଆପଣଙ୍କୁ ବିରକ୍ତ କରିବେ, କହିବେ ଯେ ଆପଣ ଋଣୀ ହେଇଯିବ, ଆପଣ ଏହା କରିପାରିବ ନାହିଁ, ଆପଣ ବିରକ୍ତ ହେବ, ଆପଣ ବିରକ୍ତ ହେବ, ଆପଣ ରାସ୍ତାରେ ପଡ଼ିଥିବ। ଯଦି ଆପଣ ସେମାନଙ୍କୁ ସିଧାସଳଖ କହିବ, ତେବେ ସେମାନେ ନିଜେ ଏଠାରୁ ପଳାଇଯିବେ, କିମ୍ବା ଆପଣ ସେମାନଙ୍କୁ ଚାପୁଡ଼ା ମାରିବ। ଚିତ୍କାର କରିବା ଉଚିତ ନୁହେଁ। ଭୁଲିଯାଅ ଯେ ଆପଣଙ୍କ ସହିତ କେହି କ'ଣ କରିଥିଲା। ପ୍ରତିଶୋଧ ପରାୟଣ ନ ହୋଇ ଆପଣ ନିଜର ଜୀବନକୁ ଖୁସିରେ ବଞ୍ଚିବାର ପ୍ରତ୍ୟେକ ପଦକ୍ଷେପ ପଛରେ ଗୋଡ଼ାନ୍ତୁ। ଦେଖିବେ ସଫଳତା ସବୁ କିଛି ଆପଣଙ୍କ ପାଖକୁ। ସେଥିପାଇଁ ଆପଣ ସମସ୍ତ ନକାରାତ୍ମକ ଲୋକଙ୍କୁ ଦୂରେଇ ଦେବ, କାରଣ ଆପଣ ଦେଢ଼ ବର୍ଷ ଧରି ହତାଶ ଏବଂ ଅଶାନ୍ତ ହୋଇଛ। ଏବେ ଆପଣ କିଛି ବଡ଼ କରିବାକୁ ଚାହୁଁଛ। ଏବେ ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର କାର୍ଯ୍ୟ ସଫଳତା ଉପରେ ଅଛି। ଏହା ସତ୍ୟ, ଯଦି ସମୁଦ୍ର କୂଳରେ ଶାନ୍ତି ଅଛି, ତେବେ ଭୂମିକମ୍ପ ଆସିବାକୁ ଯାଉଛି, ମନେ ରଖ। ତଥାପି ଯଦି ଆପଣ ସେମାନଙ୍କର ପ୍ରଭାବକୁ ବହୁ ପରିମାଣରେ ବୃଦ୍ଧି କରିବାକୁ ଚାହୁଁଛ ବା ଗ୍ରହମାନଙ୍କର ଶୁଭତ୍ୱକୁ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ଆପଣଙ୍କ ପାଇଁ କେତେ ନିର୍ଦ୍ଦିଷ୍ଟ ଉପାୟ ମଧ୍ୟ ମୁଁ କହିବି। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଆପଣ ଶନି ମନ୍ଦିରକୁ ଯାଆନ୍ତୁ। ସୂର୍ଯ୍ୟାସ୍ତ ପରେ କିଛି ଅର୍ପଣ କରିବାକୁ କିମ୍ବା ସୋରିଷ ତେଲର ଦୀପ ଜାଳିବାକୁ ଚେଷ୍ଟା କରନ୍ତୁ। ଓସ୍ତ ବୃକ୍ଷ ମୂଳେ ପରିକ୍ରମା କରିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୁଁ ଆପଣଙ୍କୁ କୌଣସି ବିଶେଷ ଆତ୍ମବିଶ୍ୱାସ ଦେଉନାହିଁ, କାରଣ ଆପଣଙ୍କୁ ଏବେ ଆପଣଙ୍କର ଜୀବନ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। କାହିଁକି? କାରଣ ଏବେ ଆପଣଙ୍କ ଭିତରେ ସେହି ଶକ୍ତି ଦେଖାଯିବ ଯାହା ଆପେ ଆପେ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିବ। ମୁଁ ଆପଣଙ୍କୁ କୌଣସି ବିଶେଷ ଆତ୍ମବିଶ୍ୱାସ ଦେଇନାହିଁ, କାରଣ ବର୍ତ୍ତମାନ ଆପଣଙ୍କ ଜୀବନରେ ପରିବର୍ତ୍ତନରେ ଏକ ପର୍ଯ୍ୟାୟ ଚାଲିଛି, ଯାହା ଯୋଗୁଁ ଆପଣ ବହୁତ ଚାପଗ୍ରସ୍ତ, ହତାଶ, କ୍ରୋଧିତ, ଆପଣଙ୍କର ଟଙ୍କାର ଅଭାବ ମଧ୍ୟ ଅଛି। କିନ୍ତୁ ଏହାର କାରଣ ହେଉଛି ଭବିଷ୍ୟତରେ କିଛି ବଡ଼ ଘଟିବାକୁ ଯାଉଛି। ତେଣୁ ଆଜି ଏପରି କୁହ ନାହିଁ ଯେ ଆପଣ କୌଣସି ଆତ୍ମବିଶ୍ୱାସ କିମ୍ବା ଶକ୍ତି ଦେଉନାହାନ୍ତି। ଆପଣଙ୍କୁ ନିଜେ ଶକ୍ତି ହେବାକୁ ପଡ଼ିବ। ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିଛି ଯେ ଏହି ପରିବର୍ତ୍ତନ ଜୀବନରେ ଘଟିବାକୁ ଯାଉଛି। ଆପଣଙ୍କୁ ଶକ୍ତି ଦେବା ପାଇଁ ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବା। ତେବେ ଯଦି ମୋର ଭିଡ଼ିଓ ଏ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ। ଏବେ ପ୍ରିୟ ସିଂହ ରାଶି, ଯଦି ଆପଣ ମୁଁ କହିଥିବା ଉପାୟ ସହିତ ତେବେ ସିଂହ ରାଶିର ଯନ୍ତ୍ର ବା କ୍ରିଷ୍ଟାଲ ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି, ସୂର୍ଯ୍ୟ ଆପଣଙ୍କର ରାଶିର କର୍ତ୍ତା, ସୂର୍ଯ୍ୟଙ୍କର ଯନ୍ତ୍ର ଯଦି ଆପଣ ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି ଏବଂ ଏହା ସହିତ ଶନିଙ୍କର ଯନ୍ତ୍ର ଏ ସମୟରେ ଆପଣ ଆପଣଙ୍କ ପାଖରେ ରଖିବାକୁ ଚାହାନ୍ତି, ତେବେ ମୁଁ ସବୁ ଜିନିଷ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ ଏବଂ ସେହାକୁ ଆପଣ ଯଦି ପରଚେସ୍ କରନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣଙ୍କୁ କହିବି ଯେ କେଉଁ ଯନ୍ତ୍ରକୁ କେମିତି, କେଉଁଠାରେ, କିଭଳି ଭାବରେ ପୂଜା କରିକି ରଖିବେ, ଯାହା ଆପଣଙ୍କୁ ଅନେକ ପ୍ରକାର ଶୁଭତ୍ୱ ପ୍ରଦାନ କରିବ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର।